ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ଏସ୍କେ ଇଟିଂ ଚ୍ୟାଲେଞ୍ଜ ଶୋକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ତ ଆଜି ଆମର ଅଛି ପଖାଳ ହେଲା। ଶୀତ ଦିନ ଯେଉଁ ପଖାଳ ଖାଇବାକୁ ମନ ହେଉଛି ଛାଡ଼ ନା, କିନ୍ତୁ ଆଜି ଯେହେତୁ ସୋମବାର ଆଉ ତ ଆଉ ଆଇଁଷ ଫାଇଁଷ ତ ଆଜି ଖିଆ ହବନି, ସେଥିପାଇଁ ପଖାଳ ଗୋଟେ ପାଗ ହବ ସବୁ।
ସିଝା ପୋଡ଼ା ଖାଲି ସିଝା ପୋଡ଼ା।
ଏତେ ଲଙ୍କା ଆସିଛି, ଖାଇ ହବ?
ଏମିତି କିଏ ସିଝା ସାରୁ ଖାଆନ୍ତି ଏମିତି?
ଆଳୁ ସାରୁ ସିଝା ସବୁ, ଧାନ ବସା ହେଇଥିଲା, ଏଥିରେ ସାରୁ ଆଳୁ ସିଝା ହେଇଛି ହେଲା।
ଅଲଗା ଟାଇପର ବାସ୍ନା।
ଗୋଟେ ଆଉ ଗୋଟେ ବାଗେଇକି ପାଗଟା କରିଦେବା।
ଏପଟକୁ ଆଗ ତଳ। ଟେଷ୍ଟି। ଆଉ ଲଙ୍କା ଅଛନ୍ତି ନା? ଦଳି ଦିଅ।
ଥୋଇ ଦେଇଛି। ନାଇଁ।
ଦଳି ଦିଅ, ଦଳି ଦିଅ।
ନାଇଁ, ଦଳି ଦେଇଛି, ଆଉ ଦଳନି।
ନାଇଁ ନାଇଁ, ଦଳି ଦିଅ।
ନାଇଁ, ଆଉ ଗୋଟେ ଅଛି, ଆଉ ସେତିକି।
ଆମ୍ବୁଲଟା ଆଉ ଟିକେ ଦଳି ଦିଅ।
ସେତିକି। ଆଜି ଆମ ପଖାଳ ସହିତ ଅଛି କ'ଣ ପାଗ ପାଣି।
ଲୁଣ।
ଆଜି ଆମର ଖାଇବା ମାନେ ଖାଇବାରେ କ'ଣ କହିଲ, ପଖାଳକୁ ପାଗ ଅଛି।
ପନିଶମେଣ୍ଟ ଅଛି।
ଆଜି ଖାଲି ଭାତ ଶେଷ କରିବାକୁ ପଡ଼ିବ, ତାପରେ ଆମର ଖାଇବା ସହିତ ପନିଶମେଣ୍ଟ ଅଛି। ଚାଲନ୍ତୁ ଏବେ ଖାଇବା। ଭୋକ ପ୍ରବଳ, ଗୋଟେ ହେଲା ଥ୍ରୀ ଷ୍ଟାର୍ଟ।
ରେଡ଼ି। ହଁ, ତ ଭାବୁଥିବେ ପଖାଳ ବି ଏମିତି ଖାଆନ୍ତି ରାକ୍ଷସ ଭଳିଆ। ଅଙ୍ଗା ଖାଇଦେବି ଚୋବେଇକି। ତୁ ସେ କେଡ଼େ କହୁଛୁ?
କହିଲା ପଡୁନି ପଡୁନି, ଦେଲା ଲଙ୍କା ଦଳି। ତାପରେ ମୋର ଏତିକି ରାଗରେ ମୋ କାନ କହିଯାଉଛି। ଚାଲ, ଆଜିର ପନିଶମେଣ୍ଟ।
ମୁଁ ବେଳାଟା ଖରାପ ଆଉ।
ଯାଇକି ଆସୁଛୁ ହେଲା। ତ ଆମେ ବର୍ତ୍ତମାନ ଘରେ ପଳେଇ ଆସିଲେ। କ'ଣ ପନିଶମେଣ୍ଟ ପନିଶମେଣ୍ଟ କହିଥିଲେ ମୁଁ ବାଁ ହାତେ କରିବି, ଡାହାଣ ହାତରେ କଲେ ସବୁ ଠିକ୍ ଠାକ୍ ହେଇଯିବ। ବାଁ ହାତେ ତାକୁ ଲଗେଇବି।
କଣ ଯେମିତି ଲଗା ନା, ଏମିତି ଲଗେଇଲେ କେମିତି ହବ ଆଉ?
ସେ ମୋତେ ମେକଅପ୍ କରିଦେଲା। ଆଗ ଭିଡ଼ିଓ ଯାଇକି ଦେଖିବ ବୁଝିଲ। କଲେଜ କରିବା ଟାଇମ୍ ନାହିଁ ହେଲା।
ମୁଁ ବତେଇଦେବି ଗାନା।
ପାଠ ପଢିକି ଘରେ ଟିକେ କଳା ଡିବା ଲଗେଇଦେଲା। ଦେଖା ଦେଖା ଦେଖା।
ଆଉ
କଳା ଡିବା ଟିକେ ଲଗେଇକି ପାଠ ପଢିଯିବ। କଳା ଡିବା ଏଇଠି କଥା, ଏଇଠି କଳା ଡିବା କଥା। ଲିପଷ୍ଟିକ୍ ଲଗେଇ ପକା। ସାର୍ ଦିଦି ଭଲ କହିବେ ଟିକେ, ଭଲ ଦେଖୁନୁ, ଭଲ ଲାଗା ଦୁଷ୍ଟା। ହଲେ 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 ଓ ବାଗେଇକି ଦେଖୁନୁ, ହଲେ ଗଲା ଏଇଠି ସିଧା ଝିଅ ପାଠ ପଢିବ। ଆଉ ଗୋଟେ ସାଙ୍ଗ ଆମର ପନିଶମେଣ୍ଟ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଦେଖା ହବ ନେକ୍ସଟ ଭିଡ଼ିଓରେ ପୁଣି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଚାଲନ୍ତୁ, ଆଜିର ଭିଡ଼ିଓ ଆମେ
ମାମେଲ ତାହେଲେ ଛାଡ଼ି ଦେଇ ଆସିବୁ।
ରହୁଛୁ, ଜୟ ଜଗନ୍ନାଥ।
ଆପଣ ସୁନ୍ଦର ଦେଖାଯାଉଛି ନିହାତି କହିବେ କମେଣ୍ଟରେ।